Channel. So guys, ଆଜିର ଭିଡ଼ିଓ ହେଉଛି ବହୁତ ହି ଦମଦାର, ୟୁନିକ୍, ସ୍ପେଶାଲ ଭିଡ଼ିଓ। ଯେନ୍ମାନେ ମୋର ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେନ୍ ଦ୍ୱାରା କି ଆପଣଙ୍କ ପାଖେ ଜଲ୍ଦି ନୋଟିଫିକେସନ୍ ପଳେଇ ଆସେ ଭିଡ଼ିଓ ଅପଲୋଡ଼ କଲେ। ସୋ ମୁଇଁ ବେଶୀ କଥା ନ କହିକରି ଆଜିର ଭିଡ଼ିଓରେ କାଣା ହେଉଛି କାଣା ମୁଇଁ ସବୁ କିଛି ଆପଣଙ୍କୁ ଦେଖାଉଛି। ଥମ୍ବନେଲ୍ ଦେଖିକରି ଆପଣମାନେ ମୋର ଭିଡ଼ିଓରେ କାଣା ସବୁ କିଛି ଜାଣିପାରିବେ। So let's start this video. Bye. So guys, ଆମେ ବର୍ତ୍ତମାନ ଦଣ୍ଡ ଷ୍ଟାର୍ଟ ହେଉଛି, ଆମେ ଦେଖି ଆସୁଛୁ ଦଣ୍ଡ।
ଯେଉଁ ଭକ୍ତ
ଏ ଦେଖ ଭିତରକୁ ଆମେ ଏଇଟା ଗେଟ୍ ହେଉଛି, ଆମେ ଭିତରକୁ ଏଣ୍ଟ୍ରି କରୁଛୁ ବର୍ତ୍ତମାନ।
ଅଷ୍ଟଶମ୍ଭୁ ଠାକୁର ନିମନ୍ତେ ସହସ୍ର ଦାନ ଦେବା ପାଇଁ ଯାଉଛନ୍ତି।
ଏଇଟା ଫାଷ୍ଟ ଯୋଉଟା କି ଶଙ୍କରାଖୋଲର ମେନ୍ ବସ୍ ଷ୍ଟାଣ୍ଡ ମଝିରେ ହଉଛି ଏଇଟା।
ସୂଚନା କେନ୍ଦ୍ର ନିକଟକୁ ଆସି ସହସ୍ର ଦାନ ଦେଇଯାଆନ୍ତୁ।
ଦେଖ ଏଇଟା ତ ଏଇଟା ଦେଖ, ଲୋକମାନେ ଦେଖୁଛନ୍ତି ଏଇଟା ସବୁ ଲାଇନରେ। ଏ ଦାଦା ଦେଖିଛି ପାରିବ କଥା।
ସନ୍ତୋଷ ପାଣିଗ୍ରାହୀ, ସନ୍ତୋଷ ପାଣିଗ୍ରାହୀ ଉଦୟଗିରି, ସନ୍ତୋଷ ପାଣିଗ୍ରାହୀ ଉଦୟଗିରି
ଏ ଦେଖ ଟିକେ ଭିଉ ଦେଖେଇ ଦଉଛି ମୁଁ। ଷ୍ଟାର୍ଟିଂ ହେଇଗଲାଣି ସାମ୍ନାରୁ।
105ଟି ଭାରତୀୟ ମୁଦ୍ରା ଅଷ୍ଟଶମ୍ଭୁ ଠାକୁର ନିମନ୍ତେ ଦେଇଛନ୍ତି। ଅଷ୍ଟଶମ୍ଭୁ ଠାକୁର ତାଙ୍କର ପରିବାରକୁ ସୁଖରେ
ଏଇଟା ହଉଛି ଉକୁସକାଣ୍ଡା ଲେଖା ହେଇଛି ସାଇନ ବୋର୍ଡ ଦେଖ। ଭଲ ଝିଅ ଏଇଟା ଉକୁସକାଣ୍ଡା ଦଣ୍ଡ ଷ୍ଟାର୍ଟ ହେଲାଣି ଦେଖ।
ବିଦ୍ୟାନନ୍ଦ ଆଚାର୍ଯ୍ୟ, ବିଦ୍ୟାନନ୍ଦ ଆଚାର୍ଯ୍ୟ ଗାର୍ଲସ ହାଇସ୍କୁଲ ଶଙ୍କରାଖୋଲ, ବିଦ୍ୟାନନ୍ଦ ଆଚାର୍ଯ୍ୟ ଗାର୍ଲସ ହାଇସ୍କୁଲ ଶଙ୍କରାଖୋଲ, ସେ ମଧ୍ୟ 101ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ତ ଆମେ ବର୍ତ୍ତମାନ ନେକ୍ସଟ ଜାଗାକୁ ଯିବା, ଆହୁରି ସେଇଠି କେତେ କେତେ ଦଣ୍ଡ ଦିଶିବ ମୁଁ ସବୁ କିଛି ଆପଣମାନଙ୍କୁ ଭିଉ ଦେଖେଇବି।
ଅଷ୍ଟଶମ୍ଭୁ ଠାକୁରେ ତାଙ୍କର ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ।
ବହୁତ ଗହଳି ହେଇଛି ଆଜିର ଅଷ୍ଟଶମ୍ଭୁରେ, ଆମେ ବହୁତ ଏନ୍ଜୟ କରୁଛୁ।
ସାହୁ ନନ୍ଦିନୀ, ସେ ଭାଇ ମଧ୍ୟ 50ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଦୋକାନ ବଜାର ଏମିତି ବସିଛି। ଆଉ ଏଇପଟେ ଗୋଟେ ଥଳ ଦଣ୍ଡ ହଉଛି, ଏଇଟା ଦେଖିବେ, ଏଇଟା ହଉଛି ବସ୍ ଷ୍ଟାଣ୍ଡ।
ଅଷ୍ଟଶମ୍ଭୁ ଠାକୁରେ ତାଙ୍କର ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ।
ବସ୍ ଷ୍ଟାଣ୍ଡର ଆରପଟେ ଆଉ ଗୋଟେ ହଉଛି। ଭଲ ଝିଅ।
ବାଳକୃଷ୍ଣ ପତି ଉଦୟଗିରି, ବାଳକୃଷ୍ଣ ପତି ଉଦୟଗିରି, ସେ ମଧ୍ୟ 102ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ସେଇଟା ହଉଛି ଉସୁଗାଣ୍ଡ ଥିଲା, ଏଇଟା କୋଉ ଗାଁରେ ମୁଁ ଜାଣିନି, ଦେଖିବାକୁ ପଡିବ। ଏଇ ଜାଗା ଲୋ,
ଅଷ୍ଟଶମ୍ଭୁ ଠାକୁରେ ଶ୍ରୀ ଶ୍ରୀ ମହାପୀତାବାଦୀ ଠାକୁରାଣୀ, ବରାଳ ଦେବୀ ଠାକୁରାଣୀ, ବ୍ରାହ୍ମଣୀ ଦେବୀ ଠାକୁରାଣୀ, ନୃସିଂହ ଠାକୁରେ ତାଙ୍କର ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ।
ଏଇଟା ଗୋଟେ ଗାଁର ଦଣ୍ଡ। ଏଇଟା ହଉଛି କେତାପାଚୁ ଦଣ୍ଡ ଏଇଟା।
ପ୍ରିୟ ଭକ୍ତ, ପ୍ରିୟ ଭକ୍ତ, ଯେଉଁମାନେ ଶ୍ରୀ ଶ୍ରୀ ମା ପୀତାବାଦୀ ଠାକୁରାଣୀ, ବରାଳ ଦେବୀ ଠାକୁରାଣୀ, ବ୍ରାହ୍ମଣୀ ଦେବୀ ଠାକୁରାଣୀ, ନୃସିଂହ ଠାକୁରେ, ନନ୍ଦୀ କିଶୋର ପ୍ରଧାନ ବାଲିଗୁଡା, ସେ ମଧ୍ୟ 101ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ତ ଆମେ ଯାଉଛୁ ବର୍ତ୍ତମାନ ଆଉ ଗୋଟେ ଦଣ୍ଡକୁ ଦେଖି ଯାଉଛୁ। ଏଇଟା ଗାର୍ଲସ ସ୍କୁଲ, ମୁଁ ଏଇଠି ପଢିଛି ସାନବେଳେ, ଦେଖୁଥିବେ ଏଇଟା।
ଅଷ୍ଟଶମ୍ଭୁ ଠାକୁରେ ତାଙ୍କର ସୁଖରେ ଶାନ୍ତିରେ ରଖନ୍ତୁ।
ହଁ, ଏ ଲୋ ନିଆଁ ଲାଗିଛି ଲୋ। ଆଉ ଏଇଟା ଗୋଟେ ବହୁତ ଫେମସ ଫୁଲବାଣୀର ଗଞ୍ଜାମ। ଆଉ ଏଇଟା ଗୋଟେ ଭାଇ ଦେଖ, ବହିଲୁ ଦେଖି ସାରିଲାଣି ମତେ ପୁରା ଦୂରରୁ ହାଇ କରୁଛନ୍ତି ପୁରା।
ବାଲେଶ୍ୱର ସାହୁ, କଟିମା ପଞ୍ଚାୟତ ପ୍ରଧାନପଡ଼ା, କଟିମା ପଞ୍ଚାୟତ ଅଷ୍ଟଶମ୍ଭୁ ଠାକୁରେ ତାଙ୍କ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ।
କେମିତି ଏନ୍ଜୟ କରୁଛ କୁହ ଟିକେ, ହାଇ କରିଦେ ଟିକେ। ଚାଲେ ତ ଆମେ ଦେଖି ଯାଉଛୁ, ଲୋକ କେତେ ଗହଳି ହଉଛନ୍ତି ଦେଖୁଥିବେ ସମସ୍ତେ ପୁରା। ଏଇଟା ଗୁମାଗଡ଼ର ଦଣ୍ଡ ଅଛି ଏଇଠି, ଆମେ ଦେଖିବେ ଗୁମାଗଡ଼ ନା କୋଉଠୁ ତ ଜାଣିନି, ଦେଖିବି ସମସ୍ତଙ୍କୁ।
ବିରୁପାକ୍ଷ ପ୍ରଧାନ ମିଣିଆ, ବିରୁପାକ୍ଷ ପ୍ରଧାନ ମିଣିଆ।
କେମିତି ଯିବା ଲୋ? ଇ ବାବା, ରାସ୍ତା ନାଇଁ ନ ଲୋ, କେନ୍ତା କରି ଯିମା?
ବହୁତ ଗହଳି ହେଇଛନ୍ତି, ଆମେ ଯାଇପାରୁନୁ। ଲୋକ ଦେଖୁଥିବେ, ବହୁତ ସଂଖ୍ୟା ମାତ୍ରାରେ ଅଛନ୍ତି ଲୋକମାନେ। ଏଇଟା ହେଉଛି ଗୁମାଗଡ଼ ଦଣ୍ଡ। ଆପଣମାନେ ଯଦି ନିହାତି ଫୁଲବାଣୀ ଡିଷ୍ଟ୍ରିକ୍ଟ ରହିଥିବେ ତ ଗୁମାଗଡ଼ ବୋଲି ନିହାତି ଜାଣିବେ। ତ ସେଠୁ ଦଣ୍ଡ ମାନେ ଏଇ ନିଆଁରେ ଚାଲୁଛନ୍ତି, ତ ସେଇଟା ଦେଖିବା ପାଇଁ ବହୁତ ସାରା ଅସଂଖ୍ୟ ଲୋକ ଏଠି ଗହଳି ହେଇଛନ୍ତି। ଏଇଟା କନ୍ୟାଶ୍ରମ ଦେଖୁଥିବେ, ଗାର୍ଲସ ହାଇସ୍କୁଲ ଫ୍ରଣ୍ଟରେ ହିଁ ଏଇଟା ହେଉଛି। ତ ଦେଖନ୍ତୁ।
ପିଲାକୁ ନୃତ୍ୟ ହେବାର ଆସି ନଥାଏ, ଆଗ ଆଇବା କଥା ଇଏ।
ଇଏ ଯେ କାଠି ଆଗରେ ଧରିଛି, ଏ ଯେନ୍ ଆଗରେ ଆଉ ଇଏ ନା।
ହଁ, ଏଇଟା ଗୋଟେ ଦଣ୍ଡ।
ପଟକିଆ ବୈଷ୍ଣବୀ, ପଟକିଆ ବୈଷ୍ଣବୀ,
ଏଇଟା ଲଣ୍ଡ୍ରେଜୁର ଦଣ୍ଡ, ଏଇଟା ଲଣ୍ଡ୍ରେଜୁର। ନାଇଁ ଲୋ, ସିଆଡ଼େ କାହିଁକି ଆଇବା ସିଆଡ଼େ ଟିକେ ଟିକେ କ୍ଲିପ୍ ନେବା।
ପଟକିଆ ନନ୍ଦିନୀ, ପଟକିଆ ନନ୍ଦିନୀ, ଯାହା ତାଙ୍କର ଫ୍ରଣ୍ଟରେ ତାଙ୍କର ମାଙ୍କ ମନ୍ଦିରରେ ଥିଲା ହେତାବାଜୁ ଦଣ୍ଡଶଳର ଅଧିକାରୀ ସିଟୁଣା କହର, ସିଟୁଣା କହର।
ଏଇଟା ଗୋଟେ ଦଣ୍ଡ।
ଦେଖନ୍ତୁ, ଦଣ୍ଡଶାଳକୁ ଆସିଲେ ମଧ୍ୟ ସେ ଭାଇ ଆମର ଜଣେ ଅଧିକାରୀ, 150ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଏଇଟା ହଉଛି କେଡ଼ି ଦଣ୍ଡ, କେଡ଼ି ଦେଶ ଦଣ୍ଡ, ଚମ୍ପେଶ୍ୱର, ବୌଦ୍ଧ ଜିଲ୍ଲାର। ଏଇଟା ବୌଦ୍ଧରୁ ଆସିଛନ୍ତି ଦଣ୍ଡଟା।
ଅଷ୍ଟଶମ୍ଭୁ ଠାକୁରେ ଶ୍ରୀ ଶ୍ରୀ ମା ପିତାବଳୀ ବରାହଦେବୀ ବ୍ରାହ୍ମଣ ଦେବୀ ତାଙ୍କର ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ବିନୋଦ ବେହେରା କୋଦାନପଡ଼ା, ବିଜୟ ବେହେରା କୋଦାନପଡ଼ା, ସେ ମଧ୍ୟ 50ଟି ଭାରତୀୟ ମୁଦ୍ରା ଅଷ୍ଟଶମ୍ଭୁ ଠାକୁର ନିମନ୍ତେ ଦେଇଛନ୍ତି।
ଆଉ ଏଇଟା ଗୋଟେ ଦଣ୍ଡ ଗାଇସ୍, ଦେଖନ୍ତୁ ପୁରା ମାନେ ପିତାବଳୀ ମନ୍ଦିର ଅଛି ସାମ୍ନାରେ, ତା ଫ୍ରଣ୍ଟରେ ହଉଛି ଏଇଟା ମନ୍ଦିର ଚୁଅ ଦେଖୁଥିବେ ଏଇଟା।
ଅଷ୍ଟଶମ୍ଭୁ ଠାକୁର ତାଙ୍କର ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ସାବିତ୍ରୀ ସାହୁ ମାରୁଳି, ସାବିତ୍ରୀ ସାହୁ ମାରୁଳି।
ଆଉ ଏଇଟା ଗୋଟେ ଦଣ୍ଡ ହଉଛି ଏଇଠି ପିତାବଳୀ ମନ୍ଦିର ସାମ୍ନାରେ ଏଇଟା।
ଗୌରଚନ୍ଦ୍ର କହର ପଲ୍ପା ସାହି, ଗୌରଚନ୍ଦ୍ର କହର ପଲ୍ପା ସାହି, ସେ ଭାଇ ମଧ୍ୟ 101ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଏଇଟା କିଲୁ ପାଙ୍ଗାଙ୍ଗେଶ୍ୱର ବାବାର ଏଇଟା।
ଅଷ୍ଟଶମ୍ଭୁ ଠାକୁର ତାଙ୍କର ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ବିଜୟ କହର ପଲ୍ପା ସାହି, ବିଜୟ କହର ପଲ୍ପା ସାହି, ସେ ମଧ୍ୟ 50 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଇଆଡେ କରିଥିଲେ ହେଇନଥାନ୍ତା ନାଇଁ ନା? ସେଇଟା ଇଆଡେ କରିଥିଲେ
ଅଷ୍ଟଶମ୍ଭୁ ଠାକୁର ତାଙ୍କର ପରିବାରକୁ ଶାନ୍ତିରେ ରଖନ୍ତୁ, ସୁଖ ରଖନ୍ତୁ।
ହଁ, ଆମେ ଯାଉଛୁ ଏବେ ଆଉ ଗୋଟେ ଦଣ୍ଡ ଦେଖି।
ପବିତ୍ର କହର ବାରିଶୁକ୍ରି 101, ପବିତ୍ର କହର ବାରିଶୁକ୍ରି 101, ସେ ମଧ୍ୟ 101ଟି ଭାରତୀୟ ଦୟାରେ ତାଙ୍କର କାମ ଉଜଳ ହଉ।
ଏଇଟା ଆଉ ଗୋଟେ ଦଣ୍ଡ ଦେଖୁଛନ୍ତି, ଡିମିରିଗୁଡ଼ା ଛକରେ ହଉଛି।
ମିଥୁନ କହର କାମରିକିଆ, ମିଥୁନ ଦିଗାଲ କାମରିକିଆ, ସେ ଭାଇ ମଧ୍ୟ 51ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଅଷ୍ଟଶମ୍ଭୁ ଠାକୁର ତାଙ୍କର ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ।
ହଉ,
ଖଡ଼ିଆଳ ଜିଲ୍ଲାର
ଏଇଟା ଗୋଟେ ଗାଁର ଦଣ୍ଡ ଆମେ ଦେଖି ଯାଇଥିଲୁ। ଶଙ୍କରାଖୋଲର ସବୁଠୁ ଉପରେ ଲାଇନ୍ ପାର ରାସ୍ତାର ପୁରା ଶେଷରେ ଏଇଟା ଦଣ୍ଡ ହଉଥିଲା। ଏ କୋଉ ଗାଁ ଦଣ୍ଡ ମୁଁ ଜାଣିନି, ବାକି ଏଇଟା ସେ ଲୋକଟା ଗୋଟେ ଦେଖୁଥିବେ, ପୁରା ଦାନ୍ତରେ ଛଡ଼ଉଛି ପଇଡ଼ଟା। ଏ ଭଗବାନ, ମୁଁ ତ ପୁରା ଦେଖିକି ପୁରା ସକ୍ ହେଇଗଲି।
ଦାନ୍ତରେ ଛଡ଼ଉଛି।
ଦଣ୍ଡ ଦେଖି ସାରିଲା ପରେ ଚାଉମିନଟା ଖାଇବାଟା ପୁରା ମଜା ଅଲଗା। ଆମେ ସବୁ ଖାଇବାକୁ ଆସିଛୁ। ଟିଙ୍ଗିରି ଭାଇ ଚାଉମିନ, ଖୁସି ଭାଇ ବି ଚାଉମିନ। କେତେ ଖୁସି ହଉଛି ସେ। ଯାତ୍ରାରେ ନିହାତି ଆପଣମାନେ ଯାତ୍ରା ଦେଖିବାକୁ ଯାଉଥିବେ। ଯାତ୍ରା ଦେଖି ସାରିଲା ପରେ ଯାତ୍ରାରେ ଯାହା ଯାହା ଷ୍ଟଲ୍ ଲାଗିଥିବ, ଯାହା ଗୁପଚୁପ୍ ଚାଉମିନ ହଉ, ଯାହା ବି, ସେଥିରେ ବୁଲି ବୁଲି ଖାଇବାର ମଜା ହିଁ କିଛି ଅଲଗା। ଆଉ ଏଇଟା ଆମେ ଚାଉମିନ ଦେଖିଲୁ ନା, ଚାଉମିନ ଖାଉଛୁ। ଆମ ପାଇଁ ହଉଛି, ଦେଖୁଥିବେ। ଟିଙ୍ଗିରି କେମିତି ଲାଗୁଛି? ଟିଙ୍ଗିରି ଭାଇ ରେଡି। ଭଲ ଲାଗୁଛି ନା? ଇଏ ତ ଖାଇନି, ଖାଇବ ଏଇଟା। ଆଉ ଆମେ ଧରିଛୁ, ଆଉ ମୁଁ ବି ଖାଇବି। ଭିଡ଼ିଓ ବନେଇବା ଲୋକ କିଏ ନାହାନ୍ତି, ସେଥିପାଇଁ ଆମେ ଖାନା ଧରିଛୁ, ତାପରେ ଖାଇବୁ ଆମେ। ସୋ ଗାଇସ୍, ଆଜି ପାଇଁ ମୋର ବ୍ଲଗ୍ଟା ଏତିକି। ମତଲବ ଦିନ ବେଳର ଯାହା କିଛି ପୂଜା ପର୍ବ ହେଲା, ସେତିକିର ଭିଡ଼ିଓ ଆଜି ପର୍ଯ୍ୟନ୍ତ ଏତିକି। ତ ପାର୍ଟ 2ରେ ଯାହା କିଛି ହେବ ଦେଖିବା ପାଇଁ ଆପଣମାନେ ତବ ତକ୍ ବନେଇ ରହୁନ୍ ମୋର ବ୍ଲଗ୍ରେ। ସୋ ପାର୍ଟ 2କୁ ଦେଖିବା ପାଇଁ ସମସ୍ତେ ୱେଟ୍ କରୁନ୍, ଆଉ ତବ ତକ୍ ଦେଖୁଥାନ୍ତୁ ମୋର part 1 blog. Okay, so thank you so much. ଯେନ୍ମାନଙ୍କୁ ମୋର ଭିଡ଼ିଓ ବହୁତ ଭଲ ଲାଗୁଛି, ସମସ୍ତେ ମୋର ଭିଡ଼ିଓକୁ କମେଣ୍ଟ କରୁନ୍। ଭିଡ଼ିଓରେ କେନ୍ତା ହେଇଛେ, କାଣା ସବୁ କିଛି ଆପଣ ଡିଟେଲ୍ସ ବତାଉନ୍ ଆଉ ମୋତେ କମେଣ୍ଟ କରୁନ୍।